ସିନେ ଇଣ୍ଡଷ୍ଟ୍ରିରେ ନିଜ ପାଇଁ ସ୍ଥାନ ଜମାଇବା ଏତେ ସହଜ ନୁହେଁ। ଷ୍ଟାରମାନଙ୍କୁ ଏଥିପାଇଁ ବହୁ କସରତ କରିବାକୁ ପଡ଼େ। ସେମିତି ଜଣେ ଅଭିନେତା ହେଉଛନ୍ତି କାନ୍ତାରାର ଲିଡ୍ ଆକ୍ଟର ରିଷଭ ସେଠୀ, ଯାହାଙ୍କ ଜୀବନ କମ୍ ସଂଘର୍ଷମୟ ନଥିଲା। ଏହି ପପୁଲାର ଆକ୍ଟର ଦିନେ ଫିଲ୍ମ ପ୍ରଡ୍ୟୁସରଙ୍କ ଡ୍ରାଇଭର ଥିଲେ। ଏକ ଇଣ୍ଟରଭ୍ୟୁରେ ରିଷଭ ନିଜ ଜୀବନର କାହାଣୀ କହିଥିଲେ। 2006ରେ ରିଲିଜ୍ ହୋଇଥିବା କନ୍ନଡ଼ ଫିଲ୍ମ ସାଇନାଇଡ୍ ଥିଲା ତାଙ୍କର ପ୍ରଥମ ମୁଭି, ଯେଉଁଥିରେ ଆସିଷ୍ଟାଣ୍ଟ ଡାଇରେକ୍ଟର ଭାବେ କାମ କରିଥିଲେ। ବଲିଉଡ୍ ଫିଲ୍ମ ମର୍ଡରର କନ୍ନଡ଼ ରିମେକ୍ରେ ବି କାମ କରିଛନ୍ତି ରିଷଭ। ପରେ କିନ୍ତୁ କୌଣସି କାମ ମିଳିନଥିଲା ତାଙ୍କୁ। ବଲିଉଡର ଏକ ଟିମ୍ ସୁଟିଂ ପାଇଁ ରିଷଭଙ୍କ ଗାଁକୁ ଯାଇଥିଲେ। କିଛି କାମ ନଥିବାରୁ ସେ ଟିମ୍ ପାଇଁ ଲୋକାଲ କୋଅର୍ଡିନେଟର ଭାବେ କାମ କରିଥିଲେ। ପରେ ଭଲ କାମ କରୁଛୁ କହି ଏହି ଟିମ୍ ତାଙ୍କୁ ମୁମ୍ବାଇ ନେଇଯାଇଥିଲା। ନିଜ ଭାବନାଠାରୁ ଋଷଭଙ୍କୁ ମିଳିଥିଲା କିଛି ଅଲଗା, ଯାହା ସେ କେବେ କଳ୍ପନା କରିନଥିବେ। ମୁମ୍ବାଇରେ ରିଷଭଙ୍କୁ କେତେବେଳେ ଅଫିସ ବୟ ତ ଆଉ କେତେବେଳେ ପ୍ରଡ୍ୟୁସରଙ୍କ ଡ୍ରାଇଭର ଭାବେ କାମ କରିବାକୁ ପଡୁଥିଲା। ଦୀର୍ଘ ଦିନ ଧରି ଏଭଳି କରିବା ପରେ ଆଉ କିଛି ହୋଇପାରିବ ନାହିଁ ଭାବି ବ୍ୟାଗ୍ ଧରି ଗାଁକୁ ଫେରି ଆସିଥିଲେ ରିଷଭ। ଦିନେ ଅଫିସ ବୟ ଭାବେ କାମ କରୁଥିବା ରିଷଭ ଏବେ କନ୍ନଡ଼ ଫିଲ୍ମ ଇଣ୍ଡଷ୍ଟ୍ରିରେ ରାଜ କରୁଛନ୍ତି। ବକ୍ସ ଅଫିସରେ ଧମାଲ କରୁଥିବା ଫିଲ୍ମ କାନ୍ତାରାରେ ରିଷଭ ନିଜେ ଅଭିନୟ କରିବା ସହ ସ୍କ୍ରିନ୍ ପ୍ଲେ ଓ ନିର୍ଦ୍ଦେଶନା ଦାୟିତ୍ୱ ତୁଲାଇଥିଲେ। ରିଷଭ ସେଠୀ ଏବଂ ସପ୍ତମୀ ଗୌଡ଼ାଙ୍କ ଅଭିନୀତ ଏହି ଫିଲ୍ମ 100 କୋଟି କ୍ଲବ ପାର କରିଛି। କନ୍ନଡ଼ରେ ଧମାକାଦାର ଇନକମ୍ ପରେ ଫିଲ୍ମକୁ ହିନ୍ଦୀରେ ରିଲିଜ୍ କରାଯାଇଥିଲା। ଆଇଏମ୍ଡିବିରେ 9.5 ରେଟିଂ ସହ ବର୍ତ୍ତମାନ ସବୁଠୁ ଅଧିକ ରେଟିଂ ପାଇଥିବା ଭାରତୀୟ ଫିଲ୍ମ ହୋଇପାରିଛି କାନ୍ତାରା। କର୍ଣ୍ଣାଟକର ଆଞ୍ଚଳିକ ସଂସ୍କୃତି ଓ ପୌରାଣିକ କାହାଣୀ ଉପରେ ଆଧାରିତ ଏହି ଫିଲ୍ମର କାହାଣୀ ଦର୍ଶକଙ୍କୁ ଖୁବ୍ ଆଟ୍ରାକ୍ଟ କରୁଛି। Bureau report, Nandighosh digital.